ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ପିଲାମାନେ ରିସର୍ଚ୍ଚ କରିବେ, କିନ୍ତୁ ତାଙ୍କ ପେପର ଯେତେବେଳେ ଏକ୍ଜାମ୍ କଣ୍ଡକ୍ଟ କରାହେଉଛି, ସେ ପେପରକୁ ରିସର୍ଚ୍ଚିଂ କରାଯାଉନି, ଦେଖାଯାଉନି ଯେ କେତେ ଭୁଲ ଅଛି, କେତେ ଠିକ୍ ଅଛି। କଥା ହେଉଛି, 16 ଅଗଷ୍ଟ 2026ର ନୋଟିଫିକେସନ୍ ଆସିଛି। କ'ଣ ପାଇଁ ଆସିଛି ନା ରିକଣ୍ଡକ୍ଟ କରାଯିବ ଏକ୍ଜାମ୍। କାହାର? ଇଂଲିଶ, କମର୍ସ, ସୋସିଓଲୋଜି ପେପର। ଏ ଏକ୍ଜାମ୍ କରିଥିଲା କିଏ? NTA କରିଥିଲା, ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି। କେଉଁଥିପାଇଁ ଏକ୍ଜାମ୍ କରିଥିଲା? UGC net ପାଇଁ ଏକ୍ଜାମ୍ କରିଥିଲା। ଯେଉଁ ଏକ୍ଜାମ୍ ହେଇଥିଲା 22 ଜୁନ୍ରୁ 30 ଜୁନ୍ 2026 ଭିତରେ, 87ଟା ସବଜେକ୍ଟ ଉପରେ ସେମାନେ ଏକ୍ଜାମ୍ କଣ୍ଡକ୍ଟ କରିଥିଲେ। ଯେଉଁମାନେ ଲେକ୍ଚର ହେବେ, ଆସିଷ୍ଟାଣ୍ଟ ପ୍ରଫେସର ହେବେ, PhD ପାଇଁ ଆଡ଼ମିସନ୍ ନେବେ, ଏଇସବୁ ପିଲାମାନଙ୍କର। କିନ୍ତୁ ଦେଖାଗଲା ଯେ ଆପଣଙ୍କର ଏ ଯେଉଁ ତିନୋଟି ପେପର ଅଛି, ଇଂଲିଶ, କମର୍ସ, ସୋସିଓଲୋଜି, ଏ ପେପର ଏତେ ସାରା ଏରର ଅଛି ଯେ ଏକ୍ଜାମ୍ ସେମାନଙ୍କୁ ଆଉ ଥରେ କଣ୍ଡକ୍ଟ କରିବାକୁ ପଡ଼ୁଛି। କିନ୍ତୁ ଏଠି ସବୁଠାରୁ ବଡ଼ ପ୍ରଶ୍ନ, ଯେତେବେଳେ ପ୍ରଶ୍ନପତ୍ର ତିଆରି କରାଯାଉଛି, ପିଲାମାନେ ଏକ୍ଜାମ୍ ଦେବେ, ସେମାନେ କେମିତି କ୍ୱଶ୍ଚିନ୍ ପେପର ତିଆରି କରୁଛନ୍ତି ଏବଂ ସେମାନେ କେତେ ସିରିୟସ୍ ଅଛନ୍ତି? ପିଲାମାନେ ତ ସିରିୟସ୍ ଅଛନ୍ତି, କିନ୍ତୁ ଯିଏ ଏକ୍ଜାମ୍ କଣ୍ଡକ୍ଟ କରୁଛି ସିଏ ବୋଧେ ସିରିୟସ୍ ନୁହେଁ। ଆପଣ ଏଠି ଦେଖିବେ, ଇଂଲିଶ ପେପରକୁ ଆଉଥରେ କଣ୍ଡକ୍ଟ କରାଯିବ 9 ସେପ୍ଟେମ୍ବର 2026ରେ। ସିଫ୍ଟ ହେଉଛି ଆପଣଙ୍କର ଗୋଟେ ହେବ, 9ଟାରୁ 12ଟା। ଆପଣ ଦେଖିବେ, କମର୍ସର 9 ସେପ୍ଟେମ୍ବର 2026ରେ ସିଫ୍ଟ ହେବ, ସିଫ୍ଟ 2 ରହିବ, 2ରୁ ଆପଣଙ୍କର 3ଟାରୁ 6ଟା ଆପଣଙ୍କର ରହିବ। ସୋସିଓଲୋଜି 10 ସେପ୍ଟେମ୍ବରରେ ରହିବ 2026, ସିଫ୍ଟ ଫାର୍ଷ୍ଟ ସିଫ୍ଟ ରହିବ, 9ଟାରୁ 12ଟା ଆପଣଙ୍କର ରହିବ। କଥା ହେଉଛି, ରିକଣ୍ଡକ୍ଟ ଏକ୍ଜାମ୍ ହେବା ବଡ଼ କଥା ନୁହେଁ, କିନ୍ତୁ ସବୁଠୁ ଗୋଟେ ବଡ଼ ପ୍ରଶ୍ନ, ଏ ଯେଉଁ ଲସ୍ ଗୁଡ଼ିକ ହେଉଛି, ଏକ୍ଜାମ୍ ଭିତରେ ରିକଣ୍ଡକ୍ଟ ହେଉଛି, କ'ଣ ଖର୍ଚ୍ଚ ହେଉନି? ଏସବୁ ଲସ୍ ଗୁଡ଼ିକ ପ୍ରକୃତରେ କିଏ ଦେଉଛି ଏସବୁ? ଠିକ୍ ଅଛି, ଯିଏ NTA ଭୁଲ କଲା, NTA ଏହାର ଭରପାଇ କରୁଛି ନା ଆମ ସରକାର ଭରପାଇ କରୁଛନ୍ତି? ତାକୁ ବି କ୍ଲିୟର କରିଦେବାଟା ବଡ଼ କଥା। କାରଣ ସରକାର ଯଦି ଭରପାଇ କରୁଛନ୍ତି ଏ ଲସ୍କୁ, ଅର୍ଥାତ୍ ଆମ ପକେଟରୁ ହିଁ ଭରପାଇ କରୁଛନ୍ତି। ସେ ତ ତାଙ୍କ ଘରୁ ଆଣିକି ଦେବେନି, ଆମ ଟିକସରୁ ହିଁ ସେ ସବୁକିଛି ଭରପାଇ କରିବେ। କାରଣ ସେଇ ପଇସାରେ ଆଉ କିଛି ଉନ୍ନତିମୂଳକ କାର୍ଯ୍ୟ ହୋଇପାରିଥାନ୍ତା। କିନ୍ତୁ ତାଙ୍କର ଛୋଟ ଛୋଟ ଭୁଲ ପାଇଁ ବାରମ୍ବାର କେତେବେଳେ କ୍ୱଶ୍ଚିନ୍ ପେପର ଲିକ୍, କେତେବେଳେ କ୍ୱଶ୍ଚିନ୍ ଠିକ୍ସେ ବନେଇ ପାରୁନାହାନ୍ତି। କ୍ୱଶ୍ଚିନ୍ ଆସିବା ପୂର୍ବରୁ ସେମାନଙ୍କର ଚେକିଂ କରୁନାହାନ୍ତି ଯେ ପିଲାଙ୍କୁ ଆମେ ଯେଉଁ କ୍ୱଶ୍ଚିନ୍ ଦେଉଛେ ସେଥିରେ ଠିକ୍ ଅଛି ନା ଭୁଲ ଅଛି, ସେତିକି ବି ସେ କରୁନାହାନ୍ତି। ପିଲା ତାକୁ ଚେକ୍ କରି କହିବେ ଯେ ଭୁଲ ଅଛି, ଅବଜେକ୍ସନ୍ କରିବେ, ଷ୍ଟ୍ରାଇକ୍ କରିବେ, ତାପରେ ସେମାନେ ପରିବର୍ତ୍ତନ କରିବେ। ତ ଏଇ ଡିଟେଲ୍ସ ଭିଡ଼ିଓ ରହିବ। ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆପଣଙ୍କୁ କ'ଣ ଲାଗୁଛି, ଏକ୍ଜାମ୍ କେତେ ଠିକ୍ ଭାବରେ ହେଉଛି, ଅନଲାଇନ୍ ଏକ୍ଜାମ୍, ଅଫଲାଇନ୍ ଏକ୍ଜାମ୍, ତାହା ଆପଣମାନେ କମେଣ୍ଟ ବକ୍ସ ନିଶ୍ଚିତ ଜଣାଇବେ। ଧନ୍ୟବାଦ।